ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ଆରେ, କ'ଣ?
କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ରୁହ। କ'ଣ କି ମାଝି, କି ମାଝି?
କିଏ ଅଛି?
ଏଇଟା କାଟିଦେବ।
ବାହାଘର ପୂର୍ବରୁ ଫିଜିକାଲ ରିଲେସନରେ ଆସିବା ଠିକ୍ ନା ଅନୁଚିତ?
ସେଟା ମୁଁ ତ ଠିକ, ମୁଁ ଗଲତ ଭାବେ ସେଇଟାକୁ। ମୋ ହିସାବରେ वो गलत है।
ବିଶ୍ୱରେ ଯୋଉ ଶୀତ ଚାଲିଛି, ଶୀତ ଭିତରେ ଖରା ଆସିଗଲାଣି, ବୁଲିବା ପାଇଁ କେତେ ମଜା ଲାଗୁଛି?
ବଢ଼ିଆ ଲାଗୁଛି, କିନ୍ତୁ ଆଜିଠୁ ଗରମ ଆରମ୍ଭ ହେଇଗଲାନି ଆଉ। ହୁଁ।
ମ୍ୟାଡ଼ାମ, ଏମିତି କ'ଣ ଜିନିଷ ଅଛି ଝିଅ ପିଲାମାନେ ବର୍ଷକୁ ଥରେ କିଣନ୍ତି?
କୋଉ ଜିନିଷଟା ଅଛି? ଆଉ ଥରେ କୁହନ୍ତୁ।
ଏମିତି କ'ଣ ଜିନିଷ ଅଛି ଝିଅ ପିଲାମାନେ ବର୍ଷକୁ ଥରେ କିଣନ୍ତି?
ବର୍ଷକୁ ଥରେ କିଣନ୍ତି? ହଁ, ସିରିୟସଲି, ରାକ୍ଷୀ ବର୍ଷକୁ ଥରେ କିଣନ୍ତି ଆଉ ଭାଇମାନଙ୍କୁ ପିନ୍ଧାନ୍ତି।
ଆଚ୍ଛା, କଞ୍ଚାରେ ଲତପତ, ପାଚିଗଲେ ସେ ଟାଣ, ଜିନିଷଟା କ'ଣ?
ମୁଁ ନା, ମୁଁ ନନ୍ ଓଡ଼ିଆ, ମତେ ଏତେ ଓଡ଼ିଆ
ନନ୍ ଓଡ଼ିଆ ହେଇକି ବଢ଼ିଆ ଓଡ଼ିଆ କହୁଛନ୍ତି ଆପଣ। ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆପଣ ବଢ଼ିଆ ଓଡ଼ିଆ କହୁଛନ୍ତି, ତେଣୁକରି ସେ ଓଡ଼ିଆରେ ପଦେ ହେଇଯାଉ। ଜିନିଷଟା ଦେଖିବା ପାଇଁ ଲତପତ କଞ୍ଚାରେ, କିନ୍ତୁ କଞ୍ଚାରେ ଗୋଟେ ଜିନିଷଟା ଲତପତ, କିନ୍ତୁ ପାଚିଗଲେ ସେ ଭାରି ଟାଣ ହେଇଯାଏ, କ'ଣ?
ଜଣା ନାହିଁ।
ଆପଣଙ୍କ ପାଖରେ 2ଟା ସେ ଜିନିଷ, ଗାଈ ପାଖରେ 4ଟା, କ'ଣ ସେ ଜିନିଷ?
ପେର୍, ଗୋଡ଼।
ଠିକ୍। ଆଉ ଝିଅ ପିଲାଙ୍କୁ ଟିକେ ଭାରି ମାନେ ଭଲ ଲାଗେ, କଳା ହେଇଥିବ, ଲମ୍ବା ହେଇଥିବ, ହାତକୁ ଟିକେ ଟାଇଁସା ଲାଗିବ, ସେ ଜିନିଷ କ'ଣ? ଟିକେ ମାନେ କଳା, ଲମ୍ବା, ଟିକେ ମୋଟା ଲାଗିଲେ ତାଙ୍କୁ ଭଲ ଲାଗେ, ସେ ଜିନିଷଟା କ'ଣ ଝିଅ ପିଲାଙ୍କୁ ଯେଉଁଟା ଭଲ ଲାଗେ?
ଝିଅମାନଙ୍କୁ ବାଲ, ହେୟାର।
କନଫର୍ମ?
ହଁ।
ଜିନିଷଟା ଦେଖିବା ପାଇଁ ଛୋଟ, ଗୋଲ ମଧ୍ୟ, ତାକୁ ଦି ହାତରେ ଯେତେ ଚିପିଲେ ବି ଫାଟେନି, କ'ଣ ସେ ଜିନିଷ?
ଦେଖିଲେ ବଲ୍।
ତାର ଜନ୍ମ ରଙ୍ଗ ଧଳା।
ନାଇଁ, ଆଉ ଆସିବନି।
ଆଚ୍ଛା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ଆରେ, କ'ଣ?
କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ରୁହ। କ'ଣ କି ମାଝି, କି ମାଝି?
କିଏ ଅଛି?
ଏଇଟା କାଟିଦେବ।
ଆଚ୍ଛା, ଆମ ରାଜ୍ୟପାଳ କିଏ ଓଡ଼ିଶାର?
ନାଇଁ, ଏତେ ମତେ ଜଣା ନାହିଁ। ଆରେ ସତରେ ମୁଁ ନ୍ୟୁ ଆସିଛି ନା ଏଇଠି ଓଡ଼ିଶାରେ, ମତେ ଏତେ
କେତେ ଦିନ ହେଲା ରହିଲେଣି ଓଡ଼ିଶାରେ?
7 ଇୟର୍ସ ହେଇଗଲାଣି, 7। ଆରେ
ମାନେ 7 ଇୟର୍ସ ହେଲାଣି। ବିଜେପି ଗଭର୍ଣ୍ଣମେଣ୍ଟ ଏଇ 7 ମାସ ହେଲା ଆସିଛି ମ୍ୟାଡ଼ାମ।
ନାଇଁ, ଏତେ କି ଆଗ୍ରହ କରନ୍ତୁ କି ମୁଁ ଗୋଟେ ଛତିଶଗଡ଼ ଆଉ ଝାଡ଼ଖଣ୍ଡର ଝିଅ, ମାନେ କି ଛତିଶଗଡ଼ର ଝିଅ ଝାଡ଼ଖଣ୍ଡର ବୋହୂ ହେଇକି ଓଡ଼ିଶାରେ ଆସିକି ଆଟଲିଷ୍ଟ ମୁଁ ଓଡ଼ିଆରେ କନଭରସେସନ୍ କରିପାରୁଛି, ସେତିକି ମୋ ପାଇଁ ବହୁତ ଭଲ। ଆଉ ବହୁତ ନଲେଜ ମୋ ପାଖେ ନାହିଁ ଏତେ।
ଆପଣଙ୍କର କ'ଣ ମ୍ୟାଡ଼ାମ, ଲଭ୍ ମ୍ୟାରେଜ୍ ନା arrange marriage?
Love with arrange.
Love marriage?
Arrange marriage, କିନ୍ତୁ ସେ ଆମର କ'ଣ କୁହନ୍ତି, ଫାର୍ଷ୍ଟ ଯେଉଁ ଦେଖିବା ପରେ ଆମର ଏତେ ବର୍ଷ, ଏତେ ଇୟର୍ସ ଆମର ଗ୍ୟାପ୍ ହେଇଗଲା, ଯେହେତୁ ଆମ ଭିତରେ ଲଭ୍ ହେଇଗଲା ଆଉ।
ମ୍ୟାଡ଼ାମ, ସାର୍ ଆପଣଙ୍କୁ ଫାଷ୍ଟ ପ୍ରପୋଜ କରିଥିଲେ ନା ଆପଣ ସାର୍ଙ୍କୁ ପ୍ରପୋଜ କରିଥିଲେ?
ଆମେ କେହି ପ୍ରପୋଜ କରିନଥିଲେ। ଆମ ଯେହେତୁ ବାହାଘର ପ୍ରପୋଜାଲ୍ସ ଆସିଲା, ତା ମାଇଣ୍ଡ ସେଟ୍ କରିସାରିଲୁ କି ଆମକୁ ଶାଦି ହେବାର ଅଛି।
ତାଙ୍କୁ ପାଇଲେ ଆପଣ, ତାଙ୍କୁ ଭଲ ପାଉଥିଲେ, ତାଙ୍କ ସହିତ ମ୍ୟାରେଜ୍ ହେଲା, କେତେ ଖୁସି ଥିଲେ ସେଦିନ?
ସେଦିନ ତ ଆମେ ଏତେ ଭାବି ପାରିନଥିଲୁ କି କ'ଣ ହେଉଛି ଏଇଟା।
ଭାଇ ଆପଣ କ'ଣ ଡାକନ୍ତି? ଧନ, ଜାନୁ, ଗେଲା, ଗେଲୁ, ଲଭଲି, କ'ଣ ଡାକନ୍ତି ଖୁସିରେ?
ଗୁଡ଼ିଆ।
ଗୁଡ଼ିଆ। ଆପଣ କ'ଣ ଡାକନ୍ତି?
ତାଙ୍କର ଆକ୍ଚୁଆଲି ମୋର ଘର ନାଁ ହେଉଛି ଗୁଡ଼ିଆ, ତାଙ୍କର ଟାଇଟଲ୍ ହେଉଛି ଗୁରିଆ। ଇଂଲିଶରେ ଗୁରିଆ ପ୍ରୋନାଉନ୍ସ କରନ୍ତି, କିନ୍ତୁ ହିନ୍ଦୀରେ ଗୁଡ଼ିଆ, ତ ସେହେତୁ ମୁଁ ତାଙ୍କୁ ଗୁଡ଼ିଆଜି କୁହେ।
ଭଲ ପାଇବାରେ ଆପଣ 2 ଜଣ ଗୋଟେ କପଲ୍, ଯେଉଁଟା କୁହନ୍ତି ଗୋଟେ ଲଭ୍ ବାଇଟ୍ସ, କୁଆଡ଼େ ଯାଇକି ବୁଲିଛନ୍ତି?
ଆମେ ବହୁତ ଜାଗା ବୁଲୁ।
କୁଆଡ଼େ କୁଆଡ଼େ ଯାଇଛନ୍ତି?
ଭୁବନେଶ୍ୱର ଭିତରେ।
ଯେଉଁଠି ବି ହଉ, ମାନେ କେଉଁ ଜାଗା ଆପଣ ସ୍ପେଶାଲି ପାର୍କ ଭଲ ଲାଗେ ନା ଆଉ କେଉଁ ପ୍ଲେସ୍ ଆପଣଙ୍କୁ ଭଲ ଲାଗେ?
ଆମକୁ ଯେଉଁଠି ବି ବୁଲିବାକୁ ଟୁରିଷ୍ଟ ପ୍ଲେସ୍ ଯାହା ଅଛି, ସେଇଟା ବି ଆମକୁ ଭଲ ଲାଗେ। ମାନେ ଆମେ ବେଳେ ବେଳେ ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଉଁ। ରିସେଣ୍ଟଲି ଆମେ ୱେଷ୍ଟ ବେଙ୍ଗଲ ଦାର୍ଜିଲିଂ ଯାଇଥିଲୁ, ଆମେ ବହୁତ ଏନ୍ଜୟ କଲୁ। ଯେହେତୁ ମୁଁ ଝିଅ ଅଛି, ଝିଅ ବି ଯାଇଥିଲା।
ନାଇଁ, ବିଫୋର୍ ମ୍ୟାରେଜ୍?
ନା, ବିଫୋର୍ ମ୍ୟାରେଜ୍ ଆମେ କୁଆଡ଼େ ବି ଯାଇନୁ। ହଁ, ବିଫୋର୍ ମ୍ୟାରେଜ୍ ଆମେ କୁଆଡ଼େ ଯାଇନୁ।
ଆଜିକାଲିକା ଯେଉଁ ଏଇଭଳିଆ ଯୁବପିଢ଼ି ଭଲ ପାଇବାଟାକୁ କେବଳ ପାର୍କ ରୁମ୍ ଭାବୁଛନ୍ତି, କ'ଣ କହିବେ?
କ'ଣଟା କହିଲ?
ଆଜିକାଲିକା ଯେଉଁ ଏଇଭଳିଆ ୟଙ୍ଗ ଜେନେରେସନ୍ ଯୁବପିଢ଼ିମାନେ ଭଲ ପାଇବାଟାକୁ ପାର୍କ ଭାବୁଛନ୍ତି ଆମ ପାଇଁକା ସେଫ୍ଟି ପ୍ଲେସ୍, ରୁମ୍ ଭାବୁଛନ୍ତି ସେଫ୍ଟି ପ୍ଲେସ୍, କ'ଣ କହିବେ ଆପଣ?
ଯେହେତୁ ଆମ ସମୟରେ ଏସବୁ ବହୁତ ଡିଫରେଣ୍ଟ ଥିଲା, ଆମକୁ ଏତେ ଦରକାର ନଥିଲା କି ଆମେ ମାନେ କି ଫିଜିକାଲି ଏଠି ବସିକି କଥା ହବୁ କି କ'ଣ, ସେତିକି ଦରକାର ନଥିଲା। ଆମେ ଫୋନ୍ରେ ବି କଥା ହେଲେ ବି ଆମ ପାଇଁ ସଫିସିଏଣ୍ଟ ଥିଲା। ଆମ ସମୟରେ ଟିକେ ଲାଜ ଡର ଇଏ ସବୁ ଥିଲା, ଆମେ ଖୁଲେଆମ କେଉଁଠି ବି ଯାଇକି ଆମେ ଏମିତି ବସି ପାରୁନଥିଲୁ।
ଆଜିକା ଭଲ ପାଇବା ମାନେ କ'ଣ?
ଆଜିକାଲି ପିଲାମାନେ ଜାଣିବେ ଆଉ।
ଯେତିକି ଆପଣଙ୍କ ପାଖକୁ ନ୍ୟୁଜ୍ ଆସୁଛି, ସବୁ ଜିନିଷ ଆକ୍ଟିଭ୍ ଅଛନ୍ତି, ସୋସିଆଲ ମିଡ଼ିଆ ବହୁତ ଫାଷ୍ଟ ଅଛି, ଆଜିକାଲି ଭଲ ପାଇବା ମାନେ କ'ଣ?
ଆଜି ଖାଲି ନିଜକୁ जो समय କେମିତି ତାଙ୍କର ମାନେ କି समय कैसा बीत रहा है, उनका बात करते हुए टाइम पास हो रहा है, वैसा ही है। बहुत ମାନେ କି ବହୁତ କମ୍ ଲୋକଙ୍କର ଏମିତି ରହୁଥିବ ମେ ବି କି ମାନେ ଲାଇଫ୍ ଟାଇମ୍ ସେମାନେ ତାଙ୍କର ମଝିରେ ରିଲେସନକୁ ସିକ୍ରେଟ୍ ରଖିପାରୁଥିବେ। ଆଜିକାଲି ବେଶୀ ଶୋ ଅଫ୍ ଅଛି।
ଗୋଟେ ଜିନିଷ, ଯଦି ଆପଣ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି, ତାହେଲେ ଗୋଟେ ଜିନିଷ ଭାଇ ମାନେ ପରସ୍ପରକୁ ତ ଗୋଟେ ଜିନିଷ ସିକ୍ରେଟ୍ ଜିନିଷ କାହିଁ ଭାଇରାଲ ହେଉଛି?
କେଉଁ ସିକ୍ରେଟ୍?
ନିଜର ପର୍ସନାଲ ଯେଉଁଟାକି କୁହାଯାଇପାରିବନି, ପର୍ସନାଲ ଜିନିଷଟା କାହିଁ ଭାଇରାଲ ହେଉଛି?
ହଁ, ସେମାନଙ୍କ ଟ୍ରଷ୍ଟ ନାହିଁ ନା। ସେ ଯଦି ଝିଅ ଗୋଟେ ପୁଅକୁ ତାର ପର୍ସନାଲ ମ୍ୟାଟର କହିଲା, ସେ ତା ସାଙ୍ଗକୁ କହିବ, ସେ ତାର ଆହୁରି ସାଙ୍ଗକୁ କହିବ, ଏମିତି ହେଇକି।
ନିଜର ଆନ୍ତରିକ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ଭାଇରାଲ କରିବା ପାଇଁକା ପଛଉନାହାନ୍ତି। କ'ଣ କହିବେ ଆଜ୍ଞା ଆଜିକାଲି ଯୁବପିଢ଼ିକୁ?
ଆଉ କ'ଣ କହିବା, ସେମାନେ ତାଙ୍କର ମେଣ୍ଟାଲିଟି କେମିତି ହେଉଛି ଆଉ ଆମେ କ'ଣ କେମିତି ଭାବିବା।
ତାହେଲେ ବାହାଘର ପୂର୍ବରୁ ଫିଜିକାଲ ରିଲେସନରେ ଆସିବା ଠିକ୍ ନା ଅନୁଚିତ?
ସେଟା ମୁଁ ତ ଠିକ୍, ମୁଁ ଗଲତ ଭାବେ ସେଇଟାକୁ, ମୋ ହିସାବରେ वो गलत है।
କାହିଁ ଖରାପ ଭାବୁଛନ୍ତି, ମାନେ ଭୁଲ ଭାବୁଛନ୍ତି?
ମୋ ହିସାବରେ ସେଇଟା ମୁଁ ତାର ସମର୍ଥନ କରିନି। ହଁ।
ଆଜିକାଲିକା ଲଭର୍ସ ମାନଙ୍କୁ କ'ଣ ଟିପ୍ସ ଦେବେ?
ଫାର୍ଷ୍ଟ ଭଲ ଲଭ୍ କରିବାଟା ଭଲ, ମାନେ କି ଖରାପ କଥା ନୁହଁ, ବହୁତ ଭଲ କଥା। ଆଉ କିନ୍ତୁ ଆଗ ନିଜର କ୍ୟାରିୟରକୁ ସେମାନେ ଧ୍ୟାନ ଦିଅନ୍ତୁ, ତାପରେ ତାଙ୍କର ରିଲେସନ୍ ବି ରଖନ୍ତୁ, କିନ୍ତୁ ଫାର୍ଷ୍ଟ ତାଙ୍କର କ୍ୟାରିୟର ଫୋକସ୍ କରନ୍ତୁ, ତାପରେ ବାହାଘର କରିଦିଅନ୍ତୁ। ଆଜିକାଲି ପ୍ୟାରେଣ୍ଟସ୍ ମାନେ ବି ବହୁତ କୋଅପରେଟିଭ୍, ତ ସେମାନେ ବି ଯଦି ଏମାନେ ଯୋଗ୍ୟ ହେବେ, ସବୁ ଭଲ ହେଲେ, ସେମାନେ ଜାହିର ସେ ମା ବାବା ବି ତାଙ୍କୁ ରାଜି ଦେଇଦେବେ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆଜିକାଲିକା ଶିକ୍ଷକ ମଧ୍ୟ ହୁଅନ୍ତୁ କି ଶିକ୍ଷୟିତ୍ରୀ ହୁଅନ୍ତୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଗୋଟେ ନ୍ୟୁଜ୍ ଏବେ ବହୁତ ହଟ୍ ନ୍ୟୁଜ୍ ଅଛି, ଯେଉଁଟାକି ଗୋଟେ ଅଧ୍ୟାପକ ଆଜ୍ଞା ଗୋଟେ ଛାତ୍ରୀଙ୍କୁ ପଛପଟୁ ହଗ୍ କରିଥିଲେ, ଯାହାକି ସେ ଯାଇକି ପୋଲିସ ଆଗରେ ଏଫଆଇଆର୍ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆଜିକି 6 ଦିନ ହେଇଗଲା। କ'ଣ କହିବେ?
ନାଇଁ, ଆକ୍ଚୁଆଲି ଏ ନ୍ୟୁଜ୍ଟା ମୁଁ ଜମା ଜାଣିନି, ତ ମୁଁ ଏ ବିଷୟରେ କିଛି କହିପାରିବିନି।